ମୁଁ କିଏ ସ୍ୱାମୀ?
ଇଏ କିପରି ପ୍ରଶ୍ନ ଦେବୀ?
ଅକାରଣରେ ନୁହେଁ ପ୍ରଭୁ, ଉତ୍ତର ଦିଅନ୍ତୁ।
ତୁମେ ମହାରାଜ ହେମବନ୍ତଙ୍କ ପୁତ୍ରୀ, ମୋ ଅର୍ଦ୍ଧାଙ୍ଗିନୀ ମଧ୍ୟ, ଗଣେଶ ଏବଂ କାର୍ତ୍ତିକେୟଙ୍କ ମାତା ବି।
ଆପଣ କିଏ ପ୍ରଭୁ?
କ'ଣ କହିବାକୁ ଚାହୁଁଛ ତୁମେ?
କୌଣସି ବି ଦେବତାଙ୍କୁ, ମତେ ଅବା ସ୍ୱୟଂ ଆପଣଙ୍କୁ ଯଦି କାହାକୁ ନିଜର ପରିଚୟ ଦେବାକୁ ପଡ଼ିଥାଏ, ତେବେ ଆପଣଙ୍କ ଦ୍ୱାରା ପ୍ରାପ୍ତ କରାଯାଇଥିବା ସଫଳତା ଦ୍ୱାରା ଅର୍ଜିତ ବିଶେଷଣକୁ ପ୍ରୟୋଗ କରାଯାଇଥାଏ। ଏହା ହିଁ ପରମ୍ପରା। ଆଉ ଏହା କେବଳ ଆପଣଙ୍କ ସାଥିରେ ନୁହେଁ ପ୍ରଭୁ, ପ୍ରତ୍ୟେକ ପୁରୁଷଙ୍କର ପରିଚୟ ତାଙ୍କ କର୍ମ ଦ୍ୱାରା ହୋଇଥାଏ, ପରନ୍ତୁ ପ୍ରତ୍ୟେକ ନାରୀର ପରିଚୟ ଏହି କଥାରେ ହୋଇଥାଏ ଯେ ସେ କାହାର ପୁତ୍ରୀ, ପତ୍ନୀ କିମ୍ବା ମା। ଏହା ସତ୍ୟ ମହାଦେବ ଯେ ମୁଁ ମହାରାଜା ହିମବନ୍ତଙ୍କ ପୁତ୍ରୀ, ଆପଣଙ୍କ ଅର୍ଦ୍ଧାଙ୍ଗିନୀ ଆଉ କାର୍ତ୍ତିକ ଏବଂ ଗଣେଶଙ୍କର ମା ହେଇଥିବାରୁ ମୁଁ ଗର୍ବ କରୁଛି। କିନ୍ତୁ ମୋର ପରିଚୟ ଏତିକି ପର୍ଯ୍ୟନ୍ତ ସୀମିତ ରହିଯିବା କାରଣରୁ ମୁଁ ମୋ ଅସ୍ତିତ୍ୱର ଗୋଟିଏ ଅଂଶ ହରେଇ ଚାଲିଛି ମହାଦେବ। କୈଳାସ ମୋର ଘର ମହାଦେବ। ତାକୁ ସଜେଇବା ଆଉ ସଜାଡ଼ିବାରେ ମୋତେ ବହୁତ ଆନନ୍ଦ ମିଳିଥାଏ। ହେଲେ କେବଳ ମୋ ଘର ହିଁ ମୋର ସାରା ସଂସାର ତ ହେଇପାରିବନି ନା ପ୍ରଭୁ। ମୁଁ ତ ଜଗତ ଜନନୀ, ତେବେ ମୋର ମମତା ମୋ ପୁତ୍ରଙ୍କ ପାଖରେ ସୀମିତ କାହିଁକି? ଏକଥା ଜାଣିବା ପରେ ବି ଯେ ମୋର ଅନ୍ୟ ସନ୍ତାନମାନେ କେତେ ପ୍ରବଳ କଷ୍ଟ ଭୋଗିବାକୁ ଯାଉଛନ୍ତି, ମୁଁ ତାଙ୍କର କଷ୍ଟ କାହିଁକି ହରିପାରିବିନି? ଏମିତି କାହିଁକି ମହାଦେବ?
ତୁମେ ଏମିତି କେମିତି ଭାବିପାରୁଛ ପାର୍ବତୀ? ସାକ୍ଷାତ ଶକ୍ତି ତୁମେ, ଅଦୃଶ୍ୟ ରୂପରେ ସୃଷ୍ଟିର କୋଣ ଅନୁକୋଣରେ ପ୍ରାଣ ତୁମ କାରଣରୁ ହିଁ ଅଛି।
ହେଲେ ଏହା ପର୍ଯ୍ୟାପ୍ତ ନୁହେଁ ମହାଦେବ। ମତେ ସ୍ପଷ୍ଟ ଆଭାସ ହେଉଛି ଯେ ମହିଷାସୁର ଏ ସଂସାର ପାଇଁ ବିଧ୍ୱଂସର ଏପରି ସ୍ୱରୂପ ସାଜିବାକୁ ଯାଉଛି, ଯାହାକୁ ରୋକିବା ଏ ସମଗ୍ର ବ୍ରହ୍ମାଣ୍ଡରେ କାହାରି ପକ୍ଷରେ ସମ୍ଭବ ନୁହେଁ ମହାଦେବ। ଆଉ ମୁଁ ଚାହୁଁଛି ଯେ ତାର ଅନ୍ତ ମୁଁ କରିବି।
ଓଁ ବ୍ରହ୍ମଦେବାୟ ନମଃ। ଓଁ ବ୍ରହ୍ମଦେବାୟ ନମଃ। ଓଁ ବ୍ରହ୍ମଦେବାୟ ନମଃ।
ତୁମର ତପସ୍ୟା ପୂର୍ଣ୍ଣ ହେଇଛି ମହିଷାସୁର।
ପ୍ରଣାମ ବ୍ରହ୍ମଦେବ।
ମୁଁ ପ୍ରସନ୍ନ ହେଲି। ବର ମାଗ।
ଯଦି ଆପଣଙ୍କୁ ପ୍ରସନ୍ନ କରିବା ପରେ ବି କୌଣସି ସାଧାରଣ ବର ମାଗିବି, ତେବେ ପୁଣି ଏତେ ବର୍ଷ ଧରି କଠୋର ତପସ୍ୟା କରିବାର କ'ଣ ଲାଭ? ଏଥିପାଇଁ ମୋତେ କେବଳ ଗୋଟିଏ ମାତ୍ର ବର ପ୍ରଦାନ କରନ୍ତୁ, ଅମରତ୍ୱର ବରଦାନ, ଅମରତ୍ୱର ବରଦାନ, ଅମରତ୍ୱର ବରଦାନ।
ସ୍ପଷ୍ଟ କରି କୁହ ପାର୍ବତୀ, କ'ଣ କହିବାକୁ ଚାହୁଁଛ ତୁମେ?
ଏତେ ବର୍ଷ ଭିତରେ ମୁଁ ଅନୁଭବ କରିଛି ମହାଦେବ ଯେ କେମିତି ସମସ୍ତେ ଆପଣଙ୍କର ଏଇ ଭୋଳା ସ୍ୱଭାବର ଲାଭ ଉଠାଉଛନ୍ତି। ବିଶେଷ ଭାବରେ ଏଇ ଦୁଷ୍ଟ ଅସୁର ଭକ୍ତିର ମାର୍ଗ କେବଳ ଗୋଟିଏ ଲକ୍ଷ୍ୟ, ଗୋଟିଏ କାରଣ ଯୋଗୁଁ ଆପଣାଉଛନ୍ତି, ଯେମିତିକି ତାଙ୍କୁ ଅମରତ୍ୱ ଆଉ ଅସୀମ ଶକ୍ତିର ବରଦାନ ପ୍ରାପ୍ତ ହେବ। ଆଉ ଯେମିତି ତାଙ୍କୁ ଆପଣଙ୍କ ଠାରୁ କିମ୍ବା ଆଉ କାହାଠାରୁ ଏ ବରଦାନ ମିଳିଯାଉଛି, ଏ ପୁରା ସଂସାର ପାଇଁ ଅଭିଶାପ ପାଲଟି ଯାଉଛନ୍ତି।
ଅମରତ୍ୱ ପ୍ରଦାନ କରନ୍ତୁ ମତେ, ଅମରତ୍ୱ।
ତୁମେ ଭଲ ଭାବରେ ଜାଣିଛ ମହିଷାସୁର, ଯାହାର ଜନ୍ମ ଅଛି ତାହାର ମୃତ୍ୟୁ ନିଶ୍ଚିତ। ଅମରତ୍ୱ ବିଧି ବିଧାନର ବିରୁଦ୍ଧ। ଏହା ବ୍ୟତୀତ ଆଉ ଯାହା ବରଦାନ ମାଗିବ, ମୁଁ ସହର୍ଷରେ ପ୍ରଦାନ କରିବି।
ତେବେ ଉଚିତ ଅଛି, ମତେ ଏଇ ବରଦାନ ଦିଅନ୍ତୁ, ଯେକୌଣସି ଦେବତା, ଯକ୍ଷ, ଗନ୍ଧର୍ବ, କିନ୍ନର, କୌଣସି ବି ପଶୁପକ୍ଷୀ, କୌଣସି ବି ପ୍ରଜାତିର କୌଣସି ବି ପୁରୁଷ ମୋର ବଧ କରିପାରିବେ ନାହିଁ। ଆଉ ଯୋଉଠି ନାରୀର ପ୍ରଶ୍ନ ଉଠୁଛି, ନାରୀ ତ କେବଳ ନାରୀ ହୋଇଥାଏ। ତା ଜନ୍ମର ତ ଏକମାତ୍ର ଉଦ୍ଦେଶ୍ୟ ପୁରୁଷ ଇଚ୍ଛାରେ ପରିଚାଳିତ ହେବା ହେଇଥାଏ। ପୁରୁଷ ସ୍ୱାମୀ ହୋଇଥାଏ ଆଉ ନାରୀ କେବଳ ଦାସୀ। ଭଲା ଏକ ଅବଳା ଆଉ ଦୁର୍ବଳା ନାରୀ ମୋର କ'ଣ କ୍ଷତି କରିପାରିବ? କିଛି ବି କ୍ଷତି କରିପାରିବ ନାହିଁ। ମହିଷାସୁରର କିଛି କ୍ଷତି କରିପାରିବ ନାହିଁ।
ତଥାସ୍ତୁ, ତଥାସ୍ତୁ, ତଥାସ୍ତୁ।
ଧର୍ମ ଯୋଦ୍ଧା ଗରୁଡ଼।